ଜୟ ଜଗନ୍ନାଥ। ଏ ବର୍ଷର ରଥଯାତ୍ରାରେ କିଛି ବ୍ୟବସ୍ଥା, କିଛି ଅବସ୍ଥା ବାବଦରେ ମୁଁ କହିବି, ଯାହା ବିଶ୍ୱମାନ୍ୟତା ପାଉ କି ନ ପାଉ, ଅବ୍ୟବସ୍ଥା, ବେଇମାନି, ଶୋଷଣକାରୀଙ୍କର କବ୍ଜାରେ ରଥଯାତ୍ରା। ଆପଣ କହିପାରନ୍ତି ଈଶ୍ୱରଙ୍କୁ ନିନ୍ଦା କରୁଛି, ଠିକ୍ ସେଇଆ ନୁହେଁ। ମୁଁ 50 ବର୍ଷ ପରେ ଏଥର ରଥଯାତ୍ରାକୁ ଯାଇଥିଲି। ସେତେବେଳକାର ଅବସ୍ଥା, ଆଜିର ଅବସ୍ଥା, ସେତେବେଳକାର ଅବସ୍ଥାରେ ସଂସ୍କାର ଥିଲା, ସାମାଜିକତା ଥିଲା, ସହଯୋଗ ଥିଲା ଆଉ ସମନ୍ୱୟତା ଥିଲା। ଆମେ ଏକ ଅସ୍ଥାୟୀ ଧର୍ମଶାଳାରେ ରହୁଥିଲୁ। ମୋର ସେତେବେଳେ 12 ବର୍ଷ, ଜେଜେଙ୍କ ସାଙ୍ଗରେ ଯାଇଥିଲି। 5 ଦିନ ରହିଲୁ, ରଥଯାତ୍ରା ଦେଖିଲୁ, ରଥ ଟାଣିଲୁ, ଆସିଲୁ। ସମସ୍ତେ ସମସ୍ତଙ୍କୁ ସହଯୋଗ କରୁଥିଲେ, ପଣ୍ଡାମାନେ ବି ସହଯୋଗ କରୁଥିଲେ, ଆଉ ଅନ୍ୟାନ୍ୟ ଗାଡ଼ି ଠାରୁ ଆରମ୍ଭ କରି ଲୋକ ପର୍ଯ୍ୟନ୍ତ ସମସ୍ତଙ୍କର ଉଦାରତା, ବଦାନ୍ୟତା ଥିଲା। କିନ୍ତୁ ଆଜି 45-50 ବର୍ଷ ପରେ ପୁଣି ଯେତେବେଳେ ପୁରୀ ରଥଯାତ୍ରାକୁ ଗଲି, ସେତେବେଳକାର ଅବସ୍ଥା ଆଖିରୁ ଲୁହ ଆସିଲା। ଏ ସହରଟା କ'ଣ ବେଇମାନି ସହର? ଶ୍ରୀମନ୍ଦିରଟା କ'ଣ ଶୋଷଣର ଘର? ଏ ସହରରେ ରହୁଥିବା ଲୋକମାନେ କ'ଣ ସବୁ ମିଛୁଆ? ଏ ପ୍ରଶ୍ନ ମୋତେ ଆନ୍ଦୋଳିତ କରି ଚାଲିଛି ରଥଯାତ୍ରାରୁ ଆଜି ପର୍ଯ୍ୟନ୍ତ। ବାଧ୍ୟ ହୋଇ ମୁଁ ପ୍ରକାଶ କରୁଛି। କ୍ଷତ୍ରିୟ ଖଣ୍ଡାୟତମାନଙ୍କର ମହାସଂଘର ଅନ୍ନ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମରୁ ଥିଲି। 8ଟା ଠାରୁ ପୁଣି 10ଟା ରାତି ପର୍ଯ୍ୟନ୍ତ ଅନ୍ନପ୍ରସାଦ ବଣ୍ଟା ଚାଲିଲା। ତା ମଧ୍ୟରେ 4ଟାରୁ 4:30 ମଧ୍ୟରେ ମୁଁ ଚିନ୍ତା କଲି, 4ଟାରେ ରଥଟଣା ହେବା କଥା, ନିଶ୍ଚୟ 4:30 5ଟା ବେଳେ ମୁଁ ରଥଟଣା ଦେଖିପାରିବି ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବି, ବଡ଼ଦାଣ୍ଡରେ ବୁଲିବି। ଘଣ୍ଟେ 2 ଘଣ୍ଟା ଫାଙ୍କା ନେଇ ଆମେ 2 4 ଜଣ ଚାଲିଲୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ। ପ୍ରଥମେ ଆମେ ଷ୍ଟେସନ ଛକରେ ପଚାରିଲୁ। ଟେମ୍ପୁବାଲା କହିଲା, ଏଇ ବାଁ କଡ଼େ ଚାଲିଯାଅ, ଟିକିଏ ବୁଲି ଆସିଲେ ବଡ଼ଦାଣ୍ଡ ପଡ଼ିବ। 6 କିଲୋମିଟର ଆମେ ବୁଲିବାକୁ ପଡ଼ିଲା, କିନ୍ତୁ ସେଇଠୁ ହାଫ୍ କିଲୋମିଟର ଗଲେ ବଡ଼ଦାଣ୍ଡ ପଡ଼ିଥାନ୍ତା। ଏଇ ବେଇମାନି ଡ୍ରାଇଭରମାନଙ୍କ। ପୁଣି ବଡ଼ଦାଣ୍ଡରେ ପହଞ୍ଚିଲା ପରେ ଚାଲିଲୁ ଜଗନ୍ନାଥଙ୍କ ରଥ ଆଡ଼େ। ପାଖାପାଖି 2 କିଲୋମିଟର ଗଲା ପରେ କୀର୍ତ୍ତନ ଚାଲିଥାଏ, ବାବାଙ୍କର ସ୍ୱରଧ୍ୱନି, ତୁଳସୀ ଗଛ ମୁଣ୍ଡେଇକି ନାଚ କୀର୍ତ୍ତନ। ଛୋଟ ଛୋଟ 2 4ଟି ରଥକୁ ଅତିକ୍ରମ କରି ଆମେ ପାଖାପାଖି ରଥର 100-200 ଫୁଟ ପାଖାପାଖି ପହଞ୍ଚିଗଲୁ। ହଠାତ୍ କେଉଁଠି ଏକ ଭିଡ଼ ମାଡ଼ି ଆସିଲା, ଆମେ ଅଣନିଶ୍ୱାସୀ ହୋଇପଡ଼ିଲୁ। 15 ମିନିଟ୍ ପର୍ଯ୍ୟନ୍ତ ଆମେ ଭିଡ଼ରୁ ବାହାରି ପାରିଲୁ ନାହିଁ। ଯେତେବେଳେ ଭିଡ଼ରୁ ବାହାରିଲୁ, ଆମ ଟିମ୍ର 2 ଜଣ ପିଲାଙ୍କର ପର୍ସ ନାହିଁ ଆଉ ମୋବାଇଲ ନାହିଁ। ସେମାନେ ବହୁତ ଦୁଃଖ କଲେ, ଜଗା ତୋ ପାଖକୁ ଆସିଥିଲୁ କ'ଣ ଏଇ ଅବସ୍ଥା ପାଇଁ? ତାପରେ ମୋ ମନ ଦୁଃଖ ହେଲା, କଷ୍ଟ ହେଲା, ଏ ଭିଡ଼ କାହିଁକି ହେଲା? ଦୀର୍ଘ 1.5 କିଲୋମିଟର ଆସିଲା ପରେ ଯାତ୍ରୀଙ୍କୁ ସମ୍ବର୍ଦ୍ଧନା କରି ଖୁସି ଭଲ ମନ୍ଦ ଭିତରେ ହଠାତ୍ ଭିଡ଼ ମାଡ଼ିଲା କେଉଁଠୁ? ତାପରେ ମୁଁ ଚିନ୍ତା କଲି ଏ ଭିଡ଼ର କାରଣ ଜାଣିବା ପାଇଁ। ଟିକିଏ ଉପରକୁ ଉଠିଗଲି, ସାଇଡ଼୍ରେ ଟିକିଏ କୋଠା ଘର ଉପରକୁ। ତାପରେ ନଜର କଲି, ଭିଡ଼ ଏକ କୃତ୍ରିମ ଭିଡ଼ କରୁଛନ୍ତି କେବଳ ପକେଟ୍ ମାରମାନେ। ପକେଟ୍ ମାରମାନେ କଳା ଟି ସାର୍ଟ ପିନ୍ଧି ସମସ୍ତେ ହାତ ଧରା ଧରି ଭିଡ଼ ସୃଷ୍ଟି କରୁଛନ୍ତି, ଆଉ ସେଇ ଭିଡ଼ ଭିତରୁ ପକେଟ୍ ମାର କରୁଛନ୍ତି ମୋବାଇଲ ଆଉ ମନି ପର୍ସ। କିଏ ପଡ଼ିଯାଉ, କିଏ ଚଢ଼ିଯାଉ, ତାଙ୍କର ଜାୟସ କେତେ? କିନ୍ତୁ ପୋଲିସ ନିଷ୍କ୍ରିୟ ଥିଲା। ପୋଲିସମାନେ କିଏ ଫଟୋ ଉଠାଉଥିଲେ, କିଏ ରିଲ୍ କରୁଥିଲେ, କିଏ ଏଣେ ସେଣେ ବୁଲୁଥିଲେ।
ଯେତେବେଳେ ଆମ୍ବୁଲାନ୍ସ ଆସୁଥିଲା ସାଇରନ୍ ଦେଇ, ସେତେବେଳେ ଏବିଭିପିର କିଛି ବାଳିକା ବାଳକମାନେ ତାକୁ ପଥ କଢ଼େଇ ଦେଉଥିଲେ। ସବୁଠାରୁ କମ୍ ଥିଲେ ଆର୍ଏସ୍ଏସ୍ ପିଲା, ସବୁଠାରୁ ଅଧିକ ଥିଲେ ଏବିଭିପି ପିଲା ଲାଲ ଡ୍ରେସ୍ରେ। ହଳଦିଆ ଡ୍ରେସ୍ରେ କିଛି ଲୋକ ଥିଲେ, ହିନ୍ଦୁ ଏକତାବାଦୀ କିଛି ଡ୍ରେସ୍ ପିନ୍ଧି ବୁଲୁଥିଲେ। ଏମିତିକି ଅନେକ ଲୋକ, ପାଖାପାଖି 2000ରୁ ଅଧିକ ଯୁବକ ଯୁବତୀ ହୁଇସିଲ୍ ଧରି ବାଟ କଢ଼ାଉଥିଲେ ଆମ୍ବୁଲାନ୍ସକୁ। ଠିକ୍ ଥିଲା, କିନ୍ତୁ ଏ ଭିଡ଼ ହେଲା କାହିଁକି? 15 ମିନିଟ୍, 20 ମିନିଟ୍ ଟିକିଏ ତର୍ଜମା କଲା ପରେ ମୁଁ ଜାଣିଲି ଆଉ ଦେଖିଲି, ସେକେଣ୍ଡ ଭିଡ଼ ଯେଉଁଠି ସୃଷ୍ଟି ହେଲା, କେବଳ ସେଇ କଳା ଟି ସାର୍ଟ ଧାରୀମାନେ ହାତ ଧରାଧରି ହେଇ ଭିଡ଼ ସୃଷ୍ଟି କରୁଛନ୍ତି ଆଉ ପକେଟ୍ ମାର କରୁଛନ୍ତି। ଏହା କ'ଣ ପୋଲିସ ନଜରରେ ନଥିଲା? ଯଦି ମୁଁ ଗୋଟେ ସାଧାରଣ ଲୋକଟାକୁ ଜାଣିପାରିଲି, ସେଠି ଅନେକ ଜାଗା ଅନେକ ଭିଡ଼ ସୃଷ୍ଟି କରି ଲୁଟପାଟର ମାଧ୍ୟମ ସାଜିଥିଲେ ପକେଟ୍ ମାର ମାନେ। ତାପରେ ସେ ଭିଡ଼ରୁ ବାହାରିଲା ପରେ ମୋ ମନରେ କଷ୍ଟ ହେଲା। ମୁଁ ଜଗାକୁ କହିଲି, ନା ଜଗା, ମୁଁ ଆଉ ତୋତେ ଦର୍ଶନ କରିବି ନାହିଁ, ଦର୍ଶନ ହେବ ମୋ ଘରେ। ଫେରିଲି। ଫେରିଲା ପରେ ଚାଲି ଚାଲି ଥକି ପଡ଼ିଲା ପରେ ଗୁଣ୍ଡିଚା ମନ୍ଦିର ପରେ ଗୋଟେ ଅଟୋ ଚିନ୍ତା କଲି ଆସିବି। ଆଉ ସେଇ ଅଟୋରେ କହିଲି, ମୁଁ ତାଳବଣିଆ ଯିବି ଆଉ ହେଲିପ୍ୟାଡ଼୍ ପାଖରେ ଓହ୍ଲେଇବି। ହଁ କହିଲା। ମୋ ସାଙ୍ଗରେ ଆଉ ଚାରିଜଣ ବି ଯାତ୍ରୀ ଥିଲେ। ଆମେ ପାଞ୍ଚ ଜଣ ଯାତ୍ରୀ ଗୋଟେ ଅଟୋରେ ଥିଲୁ। ସିଏ ଆମକୁ ନେଇ କେଉଁ କେଉଁ ବାଟେ ନେଇ, ଅଲଗା ଅଲଗା ବାଟେ ନେଇ ତାଳବଣିଆର ସେପଟ ରାସ୍ତାରେ ଆମକୁ ଛାଡ଼ିଦେଇ କହିଲା, ପୋଲିସ ଅଛନ୍ତି, ଆମେ ଆଉ ଯାଇପାରିବୁ ନାହିଁ। ପୁଣି ଆମେ 5 କିଲୋମିଟର ବୁଲି ବୁଲି ପୁଣି ଆମ ଷ୍ଟଲରେ ପହଞ୍ଚିଲୁ, କ୍ଷତ୍ରିୟ ଖଣ୍ଡାୟତ ମହାସଂଘର ଯେଉଁଠି ପ୍ରସାଦ ବିତରଣ ହେଉଥିଲା। କହିଲ, ଇଏ କ'ଣ ବେଇମାନି ନୁହେଁ? ଏମିତି ଏମାନେ ଅନେକ ଲୋକଙ୍କୁ ଠକିବା, ବେଇମାନି କରିବା, ତାହେଲେ ଇଏ କ'ଣ ଏ ସହରରେ ଚାଲିଛି? ଇଏ ପୂର୍ବରୁ ପ୍ରଶାସନରେ ବି ଧୋକାଧଡ଼ି ଆମେ ସାମ୍ନାକୁ ଆସିଥିଲା ଆଉ କଷ୍ଟ ପାଇଥିଲୁ। ତାଳବଣିଆ ଭଳି ଗୋଟିଏ ବଡ଼ ବସଷ୍ଟାଣ୍ଡ, ଯେଉଁଠିକି ହଜାର ହଜାର ଚାରିଚକିଆ ଆଉ ହଜାର ହଜାର ବଡ଼ ବଡ଼ ବସ୍ ରହୁଥିଲା, ସେ ବସଷ୍ଟାଣ୍ଡରେ ଭୋର 4ଟାରେ ମୁଁ ପହଞ୍ଚିଲା ପରେ ଗାଧୋଇବା ପାଇଁ ଗୋଟେ ବାଥରୁମ୍ ନଥିଲା, ଗୋଟେ ଟଏଲେଟ୍ ନଥିଲା। ମାତ୍ର ପାଞ୍ଚ ସାତଟି ପ୍ଲାଇରେ ବନା ହେଇଥିଲା, ମାନେ ହେଲିପ୍ୟାଡ଼୍ ପାଖରେ ଟଏଲେଟ୍, ଯାହାକି ଅନେକ ଦୂରରେ ଟ୍ୟାଙ୍କରର ପାଣି ଥିଲା ଆଉ ସିଏ ଟଏଲେଟ୍ ପାଖରେ ଥିବା ଟ୍ୟାଙ୍କରରେ ପାଣି ନଥିଲା। ଏତେ ବଡ଼ ଗୋଟେ କାର୍ଯ୍ୟକ୍ରମ, ଐତିହାସିକ କାର୍ଯ୍ୟକ୍ରମ କୁହାଯାଉଛି, କିନ୍ତୁ ସେଠି ପାଣି ନାହିଁ। ତିନି ତିନି ଜାଗା ଟଏଲେଟ୍ ସବୁ ବନ୍ଦ, କେଉଁଠି ତାଲା ପଡ଼ିଛି, କେଉଁଠି ପାଣି ନାହିଁ। ମହିଳାମାନେ ବହୁ ଅସୁବିଧାରେ ଥିଲେ, ଜଙ୍ଗଲକୁ ଯାଉଥିଲେ ଏକ ଦୁଇ କରିବା ପାଇଁ। ତାହେଲେ କୁହନ୍ତୁ ତ, ଇଏ ପ୍ରଶାସନର ଧୋକାଧଡ଼ିରେ ଲୋକ କ'ଣ କଷ୍ଟ ପାଇନାହାନ୍ତି? ତାହେଲେ ଇଏ ଧୋକାଧଡ଼ି ସେଇ ଏନ୍ଏସି ଏରିଆର ଠିକାଦାରମାନେ କରିଥିବେ, ନେତାମାନେ କ'ଣ ତର୍ଜମା କରିନାହାନ୍ତି? ତାହେଲେ ଏତେ ବଡ଼ ବସଷ୍ଟାଣ୍ଡରେ ଯଦି ଟଏଲେଟ୍ଟେ ନାହିଁ, ତାହେଲେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କେଉଁ ହିସାବରେ? ଯେଉଁଠି ସାଧାରଣ ଲୋକଙ୍କୁ ସହଯୋଗ ନାହିଁ, ତାହେଲେ ବିଶ୍ୱ ପ୍ରସିଦ୍ଧ ନା ଅଲଗା କିଛି କହିବାକୁ ପଡ଼ିବ? ଶ୍ରୀମନ୍ଦିର ଶୋଷଣର ଘର, ଏଠି ଡ୍ରାଇଭରଙ୍କ ବେଇମାନି, ଲୋକ ମିଛୁଆ ଆଉ ଅବ୍ୟବସ୍ଥା ଭିତରେ ଚାଲିଥିଲା। ଆଉ ସେ ବଡ଼ ଦାଣ୍ଡରେ ଏତେ ଅବ୍ୟବସ୍ଥା ଥିଲା, ପୂର୍ବ ଦିନର ଅଳିଆ ସେଦିନ ଉଠା ହେଉଥିଲା। ବଡ଼ ଦୁଃଖ ଆଉ କାରୁଣ୍ୟର ବିଷୟ। ଆଉ ଯେଉଁମାନେ ଖାଦ୍ୟ ବଣ୍ଟନ କରୁଥିଲେ ବଡ଼ଦାଣ୍ଡ ଦୁଇ ସାଇଡ଼ର, ସେମାନଙ୍କର ଖାଦ୍ୟ ଅଇଁଠା ପୁଳା ପୁଳା କୁଢ଼ କୁଢ଼ ପଡ଼ିଥାଏ ସେ ବଡ଼ଦାଣ୍ଡ ସାରା। କି ଅପରିଷ୍କାର, କି ଗନ୍ଧ! ଆଉ ତା ସାଙ୍ଗକୁ ବର୍ଷା ଆହୁରି କଦର୍ଯ୍ୟ କରୁଥିଲା। ବୋତଲ ଠାରୁ, ଚପଲ ଠାରୁ, ପତ୍ର ଠାରୁ, ଖାଦ୍ୟ ଠାରୁ ବଡ଼ଦାଣ୍ଡଟା ଯେମିତି ଲାଗୁଥିଲା ଗୋଟେ ଜଙ୍ଗଲ ଭଳି। ଧନ୍ୟ ଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। କ'ଣ କରୁଛନ୍ତି ଏ ପ୍ରଶାସନ ଆଉ କ'ଣ କରୁଛନ୍ତି ସେବକମାନେ? ଖାଲି ଜଗନ୍ନାଥଙ୍କୁ ଆଖିଠାର, ଯାହା କରୁଛି ଜଗା କରୁଛି, ସୁଦୁ ମିଛ ଏ ବାହାନା। ମୁଁ ଭାରତ ସାରା ବୁଲିଛି, ଅନେକ ତୀର୍ଥକ୍ଷେତ୍ର ଯାଇଛି, ଏତେ ଅବ୍ୟବସ୍ଥା ନାହିଁ, ଏତେ ଅପରିଷ୍କାର ନାହିଁ, ଆଉ ଏତେ ଅସହଯୋଗ ନାହିଁ। ତେଣୁ କ୍ଷମା କରିବେ, ନିଜ ଅନୁଭୂତିରେ ମୁଁ ଯାହା କହିଲି, ପରିବର୍ତ୍ତନ ପାଇଁ ମୋର ଇଚ୍ଛା, ଆଗକୁ ପରିବର୍ତ୍ତନ ହେଉ। ଆଉ ବିଶ୍ୱ ପ୍ରସିଦ୍ଧ ହେଲେ ବିଶ୍ୱର ଅନେକ କୋଣ ଅନୁକୋଣରୁ ସହଯୋଗ ସହାନୁଭୂତିରେ ଲୋକ ଆସିପାରନ୍ତି। ଆଉ ମୁଁ ବି ଏକ ବାଇଟ୍ ଶୁଣିଛି, ଭିଡ଼ରେ ପଡ଼ିଲା ପରେ ସେ ଲୋକଟି କହିଲା, ମରୁ ମରୁ ମୁଁ ବଞ୍ଚିଗଲି, ଆଉ ଜୀବନରେ ଏଠୁ ଆସିବି ନାହିଁ। ଏଇ ତ ବିଶ୍ୱ ପ୍ରସିଦ୍ଧ। ଆପଣ ଯାଆନ୍ତୁ ସାଇ ଆଶ୍ରମକୁ, ଆପଣ ଯାଆନ୍ତୁ ବିର୍ଲା ଆଶ୍ରମକୁ, ଆପଣ ଯାଆନ୍ତୁ ୟୁପି, ଆପଣ ଯାଆନ୍ତୁ ତାମିଲନାଡ଼ୁ, ଯେଉଁଠି ବି ବିଶ୍ୱ ବିନାୟକ ବିଭିନ୍ନ ଆଡ଼େ ସବୁ ସୁବ୍ୟବସ୍ଥା, ସୁଚାରୁ ପରିଚାଳନା, ଏମିତିକି ସ୍ୱର୍ଣ୍ଣ ଟେମ୍ପଲ୍ ପର୍ଯ୍ୟନ୍ତ ପଞ୍ଜାବ। ଇଏ ମିଛ ବାହା ବାହା ନେବା ଠିକ୍ ନୁହେଁ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ନୁହେଁ ଏଇଟା, ଗାଁ ରଥଯାତ୍ରା କହିଲେ ଚଳିବ। ଆପଣଙ୍କୁ ବାଧିପାରେ। ଜୟ ଜଗନ୍ନାଥ।